ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ କର୍କଟ ହେଉଛି ଏକ ମାରାତ୍ମକ ରୋଗ। ହୁଏତ ଏବେ ଏହାର ମେଡିସିନ ପାଇଁ ବ୍ୟବସ୍ଥା ଚାଲିଛି, ଏହାର କିଛି ସାମ୍ପଲ ବାହାରିଛି, କିନ୍ତୁ ଏହି ରୋଗ ସମ୍ପୂର୍ଣ୍ଣ ଠିକ୍ ହେବା ପାଇଁ କୌଣସି ମେଡିସିନ ଏପର୍ଯ୍ୟନ୍ତ ଆବିଷ୍କାର ହୋଇନାହିଁ। ଅନେକ ସ୍ଥାନରେ ଏହି ରୋଗ ପାଇଁ ସଚେତନ ସୃଷ୍ଟି କରିବା ପାଇଁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଚାଲେ। ତେବେ ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଆଜିର ଦିନରେ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଏହି ରୋଗ ନ ହେବା ପାଇଁ ସଚେତନତା ସୃଷ୍ଟି କରାଯାଇଥାଏ। କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ପ୍ରତିରୋଧ, ଚିହ୍ନଟ ଏବଂ ଚିକିତ୍ସା ପାଇଁ ଉତ୍ସାହିତ କରିବା ପାଇଁ ବିଶ୍ୱ କର୍କଟ ଦିବସକୁ ଆଜିର ଦିନରେ ଅର୍ଥାତ୍ ଫେବୃଆରୀ 4ରେ ପାଳନ କରାଯାଏ। 2008 ମସିହାରେ ଲେଖାଯାଇଥିବା ବିଶ୍ୱ କର୍କଟ ଘୋଷଣାର ଲକ୍ଷ୍ୟକୁ ସମର୍ଥନ କରିବା ପାଇଁ ୟୁନିୟନ ଫର୍ ଇଣ୍ଟରନ୍ୟାସନାଲ କ୍ୟାନ୍ସର ନିୟନ୍ତ୍ରଣ UICC ଦ୍ୱାରା ବିଶ୍ୱ କର୍କଟ ଦିବସ ପରିଚାଳିତ ହେଉଛି। ବିଶ୍ୱ କର୍କଟ ଦିବସ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରେ ଓ କର୍କଟ ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ଏହି ରୋଗରୁ ବାହାରିବା ପାଇଁ ସାହାଯ୍ୟ କରେ। କର୍କଟ ରୋଗରେ ଆକ୍ରାନ୍ତ ଲୋକଙ୍କୁ ସମର୍ଥନ ଜଣାଇବା ପାଇଁ ବିଶ୍ୱ କର୍କଟ ଦିବସରେ ଏକାଧିକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହି ଗତିବିଧି ମଧ୍ୟରୁ ଗୋଟିଏ ହେଉଛି #NoHairSelfie। ଏହାକୁ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଅପଲୋଡ କରାଯାଏ। ଏହା କର୍କଟ ରୋଗୀଙ୍କ ପ୍ରତି ଥିବା ନକାରାତ୍ମକ ମନୋଭାବକୁ ପ୍ରତିହତ କରିବାକୁ ଚେଷ୍ଟା କରେ। ତେବେ ଆଜି ଯେହେତୁ ବିଶ୍ୱ କର୍କଟ ଦିବସ, ଆପଣ ଶପଥ ନିଅନ୍ତୁ, ଏହି ରୋଗଠାରୁ ଦୂରେଇ ରହିବେ, କିନ୍ତୁ ରୋଗୀଠାରୁ ନୁହେଁ। କର୍କଟ ଯେଉଁସବୁ ମାଦକ ଓ ନିଶା ଦ୍ରବ୍ୟ ପାଇଁ ହେଉଛି, ତାହା ମଧ୍ୟ ତୁରନ୍ତ ତ୍ୟାଗ କରନ୍ତୁ। Bureau report, Dumani TV.